ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ସ୍ମରଣିକା ସ୍ୱାଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଅଛି। ଆଜି ସଣ୍ଡେ, ଆମର ବିରିୟାନୀ ଚାଲିଛି। ଆଉ ମୋତେ ଟିକେ ଭଲ ଆସେନି, ସେଥିପାଇଁ ମୋ ହଜବେଣ୍ଡ ବନାଉଛନ୍ତି ବିରିୟାନୀ। ସେ ବହୁତ ଟେଷ୍ଟି ବନାନ୍ତି। ମୋ ପୁଅର, ମୋର, ସମସ୍ତଙ୍କର ପସନ୍ଦ, ସେଥିପାଇଁ ସେ ବନାଉଛନ୍ତି। ଯେଉଁମାନେ ବିରିୟାନୀ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ ଆଉ ସେୟାର କରିବେ। ପୁରା ହୋଟେଲ ଷ୍ଟାଇଲ୍ କହିଦେଉଛି। ଫାଷ୍ଟ ପିଆଜକୁ ତେଲ ଢାଳିକି ପିଆଜକୁ ଫ୍ରାଏ କରିବେ। ତାପରେ ଚିକେନରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ମିକ୍ସ କରିକି, ଲେମ୍ବୁ ଆଉ ଧନିଆ ପାଉଡ଼ର, ଚିକେନ୍ ମସଲା, ବିରିୟାନୀ ମସଲା ସବୁ ଢାଳିକି ଆଗ ମିକ୍ସ କରିକି ତାକୁ 20-25 ମିନିଟ୍ ରଖିଦେବେ। ଠିକ୍ ଅଛି? ମ୍ୟାରିନେଟ୍ କରିକି ତାକୁ 15-20 ମିନିଟ୍ ପାଇଁ ରଖିଦେବେ। ଠିକ୍ ଅଛି? ତାପରେ ଏଠି ଦେଖନ୍ତୁ।
ଟିକେ ଟିକେ କରିକି, ତାକୁ ଟିକେ ଟିକେ କରି କରିକି ନହେଲେ ଲମ୍ବା ଭିଡ଼ିଓ ବନେଇବି ନେବି ଆଉ ଷ୍ଟପ୍ କରେ।
ଠିକ୍ ଅଛି, ମୋ ପୁଅ କ'ଣ କହୁଛି। ଆଉ ଏଇଠି ଆମର ଦେଖ, ଏଇଟା ଆମର ରାଇସ୍ଟା ହେଇକି ଏଇଟା ମାନେ ଶୁଖା ହେଇଛି ଫ୍ୟାନ୍ ଆଗରେ। ଆକୁ ଏମିତି ଶୁଖେଇକି ରଖିଲେ ଖେଳେଇକି ଟିକେ ଭଲ ହୁଏ। ଆଉ ଏଠି ରାଇସ୍ଟା ବନିଯାଇଛି। ତାପରେ ସିଏ ଯେତେବେଳେ ପୁରା କଷି ହେଇଯିବ, ବିରିୟାନୀ ଉପରେ ଇଏ ରାଇସ୍ ଦିଆହେବ। ଠିକ୍ ଅଛି? ଆପଣମାନଙ୍କୁ ଆଗକୁ ପ୍ରୋସେସ୍ ଦେଖେଇବି, ଆଉ କ'ଣ କ'ଣ ହେବ ଆଉ କେମିତି ହେବ ଆଗକୁ ଦେଖେଇବି। ଠିକ୍ ଅଛି? ଆଜି ଟିକେ ବହୁତ କାମ ଥିଲା ମୋର, ଗାଧୁଆ ପାଧୁଆ ହେଇନି। ମୁଁ ଯାଉଛି ଏବେ ଗାଧେଇବି ଆଉ ପୁଅର କପଡ଼ା ଧୋଇବି। ଆପଣମାନେ କ'ଣ କରୁଛନ୍ତି ଆଜି ସଣ୍ଡେରେ, ନିଶ୍ଚୟ କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ମୁଁ ଏବେ ଯାଉଛି ଉପର ଘରକୁ। ଠିକ୍ ଅଛି? ସେଇଠି କପଡ଼ା ଧୋଇବି। ପ୍ଲିଜ୍ ସେୟାର ଆଉ କମେଣ୍ଟ କର, ବେଲ୍ ଆଇକନ୍ ଦବାଅ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 54 ଏଯାଏ ଜମା ସବସ୍କ୍ରାଇବର 54 ହେଇଛନ୍ତି, ଆଉ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଲାଗୁନି। ତ ଏଠି ଦେଖ, ମୋର ଆଲୋଭେରା ଗଛ ଲଗେଇଛି। ଆଉ ଏବେ କପଡ଼ା ଧୋଇବି। ଠିକ୍ ଅଛି? କପଡ଼ା ଧୋଇବା ପାଇଁ ଏବେ ଆସିଗଲି। ଏଇଠି ଦେଖନ୍ତୁ, ମୋର ଠାକୁର ମନ୍ଦିର ମୋ ପୁଅ ସବୁ କରିଛି। ଆକୁ ସବୁ ମୋ ପୁଅ ବନେଇଛି। କେମିତି ଲାଗୁଛି ଦେଖ। ଏ ଠାକୁରଙ୍କ ଚିତ୍ର ସବୁ ମୋ ପୁଅ ବନେଇଛି। ମୁଁ ଯାଉଛି ଏବେ ଗାଧେଇ ନିଏ ଆଉ କପଡ଼ା ଧୋଇ ସାରେ, ତାପରେ ଆପଣମାନଙ୍କୁ ପୁଣି ଦେଖେଇବି ଆଗକୁ କ'ଣ କ'ଣ ପ୍ରୋସେସ୍ ହେଉଛି। ଠିକ୍ ଅଛି? ବର୍ଷା ଦିନ, କପଡ଼ା ଶୁଖୁନି। ଯୁଆଡ଼େ ଦେଖିବ କପଡ଼ା ହିଁ କପଡ଼ା ଶୁଖା ହେଇଛି। ଯୁଆଡ଼େ ଦେଖିବ କପଡ଼ା ହିଁ କପଡ଼ା, କାହିଁକିନା ବହୁତ ବର୍ଷା ହେଉଛି, କପଡ଼ା ଶୁଖୁନି ତ ସେଥିପାଇଁ। ଠିକ୍ ଅଛି? ଏବେ ଗାଧୁଆ ସରିଗଲା, ଗାଧୋଇକି ପଳେଇ ଆସିଲି। ତାପରେ ଯାଉଛି କପଡ଼ା ବଗେରା ସବୁ ଶୁଖେଇବି। ଏସବୁ ଶୁଖି ଯାଇଛି ତ କପଡ଼ା ବଗେରା ଶୁଖେଇବି। ତାପରେ ପୁଣି କ'ଣ କରୁଛି ଦେଖେଇବି। ଠିକ୍ ଅଛି? ଛୋଟ ପୁଅର ବହୁତ କପଡ଼ା ବାହାରୁଛି, କିନ୍ତୁ ବର୍ଷା ପାଇଁକି ସତରେ ଶୁଖୁନି। ସେଥିପାଇଁ ଟିକେ ଟେନସନ୍, କେଉଁଠି ସବୁ ଶୁଖେଇବି। ସବୁଆଡ଼େ କପଡ଼ା ପକେଇଛି। ଠିକ୍ ଅଛି? ଶୁଖୁନି। ତାରି କପଡ଼ା ଆଗ ଅଧେ, ସବୁ ଘର ବି ଏମିତି ଅପରିଷ୍କାର ହେଇ ପଡ଼ୁଛି। ମୁଁ କରିପାରୁନି କାମ, ହଇରାଣ କରୁଛି ଏତେ, ସବୁବେଳେ କାନ୍ଦୁଛି, ତ ସେଥିପାଇଁ କାମ ବି କରି ହେଉନି। ଠିକ୍ ଅଛି? ତ ସମସ୍ତେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ କହୁଛନ୍ତି, କିନ୍ତୁ ସପୋର୍ଟ କର, ସପୋର୍ଟ କର, ମୁଁ କରିବି। ସବସ୍କ୍ରାଇବ୍ କର, ସେୟାର କର। ଠିକ୍ ଅଛି? ଛୋଟ ପିଲାକୁ ନେଇ କରି ହେଉନି। ତାପରେ ଯାହା ଟିକେ କରୁଛି, କାହିଁ ଫାଷ୍ଟ ଫାଷ୍ଟ ଦେଇଦେଲି, ଭଲ ଭ୍ୟୁ ପଳେଇଲା, ମୋତେ ଟିକେ ଭଲ ଲାଗିଲା। 2500, 3000 ଭ୍ୟୁ ପଳେଇଲା ସର୍ଟ ଭିଡ଼ିଓରେ। କିନ୍ତୁ ଏବେ ବିଲକୁଲ ହିଁ ଭ୍ୟୁ ଯାଉନି, ଭ୍ୟୁ ଯାଉନି କି ସବସ୍କ୍ରାଇବର ଆଉ ବଢ଼ୁନାହାନ୍ତି। ସେଥିପାଇଁ କି ଟିକେ ଭଲ ଲାଗୁନି। ଆଉ ଏବେ କପଡ଼ା ହେଇଗଲା, ଏତିକି କପଡ଼ା ଶୁଖେଇଦେବି। ଠିକ୍ ଅଛି? ଶୁଖୁନି ତ ସବୁଆଡ଼େ ଏଠି ସେଠି ପକାଉଛି। ତାପରେ ପୁଣି ଯାଇକି ଆପଣଙ୍କ ସହିତ ଟିକେ କିଛି ସମୟ ପରେ କଥା ହେବି। ଠିକ୍ ଅଛି? ଫାଇନାଲି ଏବେ ବିରିୟାନୀ ହେଇଗଲା, ଏବେ ଖାଇବୁ। ଠିକ୍ ଅଛି? ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଏବେ ଅଲରେଡ଼ି ବିରିୟାନୀ ବନିକି ରେଡ଼ି ହେଇଗଲା। ଦେଖ, ବହୁତ ଟେଷ୍ଟି। ଏବେ ଖାଇବେ ଆପଣମାନେ, ପଳେଇ ଆସନ୍ତୁ। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି ତ ସେଥିପାଇଁ।
ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।